ସୀମା ଉଲ୍ଲଂଘନ କରୁଛନ୍ତି ବିଜେଡି ନେତା। ପୋଲିସ ବାବୁଙ୍କ ଉପରେ ଗାଳିଗୁଲଜ କରିବା ସହ କରୁଛନ୍ତି ଦୁର୍ବ୍ୟବହାର। ସୂଚନା ଅନୁସାରେ ବାଲିଆପାଳ ଅଞ୍ଚଳର ବିଷ୍ଣୁପୁର ପଞ୍ଚାୟତର ବିଜେଡି ସଭାପତି ସରୋଜ କୁମାର ଦାସ ଥାନା ଭିତରେ ମହିଳା ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହ ଦବଙ୍ଗଗିରି ଦେଖାଉଛନ୍ତି। ସେପରି ଥାନାକୁ ଆସିଥିବା ଅଭିଯୋଗକାରୀଙ୍କୁ ଥାନା ଭିତରେ ମାଡ଼ ମାରିବା ସହ ଖରାପ ବ୍ୟବହାର କରୁଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ବାଲିଆପାଳ ପୋଲିସ ଅଭିଯୋଗକାରୀଙ୍କୁ ଗିରଫ କରିଛନ୍ତି। ମାଡ଼ ଖାଇଥିବା ଅଭିଯୋଗକାରୀ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ପଦକ୍ଷେପ ପାଇଁ ଗୁହାରି କରିଛନ୍ତି। ଏ ବାବଦରେ ବାଲିଆପାଳ ଆଇଆଇସି ସିସିଟିଭି ଭିଡିଓ ମାଗିବାରୁ ସେ କଥାକୁ ଏଡ଼ାଇ ଦେଇଥିଲେ ଥାନା ଆଇଆଇସି।
ନାଁ ହେଉଛି ଶମ୍ଭୁନାଥ କର, ଘର ଦକ୍ଷିଣ।
କାହିଁକି ଥାନାରେ ଆଜି ଅଭିଯୋଗ କାହିଁ କ'ଣ ଦେବା ପାଇଁ ଆସିଛନ୍ତି?
ଥାନାରେ ମୋର ହେଉଛି ଗୋଟେ 9ଟା କୁକୁଡ଼ା ମରିଯାଇଥିଲା, ସେଇଥିପାଇଁ ମୋ ଘର ପାଖ ବାଲା ଜଣେ ମାରି ଦେଇଥିଲେ। ସେଇଥିପାଇଁ ମୁଁ ଅଭିଯୋଗ ଦେଇ ଏଠି ଦେବା ପାଇଁ ଆସିଥିଲି। ଅଭିଯୋଗ ବି ଦେଲି। ମ୍ୟାଡ଼ାମ୍ କହିଲେ ରହୁନ୍ତୁ, 4ଟା ପର୍ଯ୍ୟନ୍ତ ରହୁନ୍ତୁ, 4ଟା ପର୍ଯ୍ୟନ୍ତ ରହୁନ୍ତୁ, ଆପଣଙ୍କର ସମାଧାନ ହେଇଯିବ। ମ୍ୟାଡ଼ାମ୍ ଅପେକ୍ଷା କରିବା ପାଇଁ କହିଲେ। ଆମେ ଏଠି ଅପେକ୍ଷା କଲୁ, ଏ ରୁମ୍ରେ ଅପେକ୍ଷା କଲୁ। ରୁମ୍ରେ ଅପେକ୍ଷା କରିଥିଲୁ, ରୁମ୍ରେ ବସିଥିଲେ। ଯେମିତି ବସିଥିଲେ, ସେପଟୁ ବିଜେଡ଼ି ସଭାପତି ସରୋଜ କୁମାର ଦାସ ଆସିଲେ।
କିଏ କିଏ?
ବିଜେଡ଼ି ସଭାପତି ସରୋଜ କୁମାର ଦାସ ଆସିଲେ। ଆସିକି ଏପଟୁ କହିଲେ, ବହୁତ କଟୁ ଭାଷା କହିଲେ, ମାନେ ଏ ମାଗିଆ ଏଠି କ'ଣ କରୁଛ? ଆମର ସେ ରବୀନ୍ଦ୍ର ସାହୁ ସିଏ ଥିଲେ, ସିଏ କହିଲେ ଯେ ସାର୍, ଆମେ ଏଠି ମ୍ୟାଡ଼ାମ୍ ଲିଲି ମ୍ୟାଡ଼ାମ୍ ରହିତେ କହିଲେ, ଆମେ ଏଠି ଅପେକ୍ଷା କରୁଛୁ, ଘରେ ବସିଛୁ। କହିଲେ ଠିକ୍ ଅଛି। ତାପରେ ସେ ଆସିଲେ ବାହାରକୁ, ଆସିକି ଏଇଠି ବାହାରକୁ ଆସିଲେ। ଆସିକି ଗୋଟେ ପାଗଳା ଥିଲେ, ତାକୁ ପଛପଟୁ ପିଟି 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 ତାକୁ ବହୁତ ଭାଷା କହିଲେ। ତା ସ୍ତ୍ରୀ ପିଲା ଛୁଆକୁ ନେଇଗଲେ।
ଆପଣଙ୍କ ସହିତ କ'ଣ ହେଲା?
ତାକୁ ପିଟି ଦେଲେ, ଗଲେ।
ଆପଣଙ୍କ ସହିତ କ'ଣ ହେଲା?
ତାପରେ ମୁଁ ସେପଟେ ବସିଥିଲି, ସେ ଡାଇରେକ୍ଟ ତାଙ୍କୁ ପିଟା ଛାଡ଼ିକି ସେଠିକି ଗଲେ। କହିଲେ ମାଗିଆ ସେଠି ବସିଛୁ କ'ଣ? ମୋ ଥାନାରେ କ'ଣ ବସିଛୁ? ମୋ ଥାନାରେ କ'ଣ ବସିଛୁ ସେଠି? ହେଲା, ମୁଁ ହେଉଛି ଥାନାର, ହଁ, କହିଲା ମୁଁ ହେଉଛି ଥାନାର ଆଇଆଇସି।
ତାଙ୍କ ଥାନା?
ହେଲା, ମୁଁ ସାର୍ ଆଇଆଇସି କିସ, ମୁଁ ତ ନୂଆ ଆସିଛି ସାର୍, ଜାଣିନାହିଁ। ଆପଣ ଆଇଆଇସି, ଆପଣ ଆଇଆଇସି ନା, ଆମେ କ'ଣ କରିବା? ମୁଁ କହିଲି, କହିଲା ଆଠି ତୁମକୁ ରହିତ କହିଛି କିଏ? ମୁଁ କହିନି ଲିଲି ମ୍ୟାଡ଼ାମ୍ କହିଛନ୍ତି ରହିବା ପାଇଁ। କହିଲା ଲିଲି ମ୍ୟାଡ଼ାମ୍, ମ୍ୟାଡ଼ାମ୍ କେହି ହେଉଛୁ? ଆସିଲା ଗୋଟେ ମୋ ଗାଲପାଟ ଖଣିକିନା ଏଠି ଚାପୁଡ଼ାଟିଏ ଲଗେଇଦେଲା। କୌଣସି କିଛି କଥା ନାହିଁ। ଏ ବାବୁ ବାହାରି ଆସିଲେ, କହିଲେ ସାର୍ କ'ଣ ଆପଣ କ'ଣ ପାଟି ଦଉନି? କହିଲେ ଫେର ମାଗିଆ ତୁ କହିଦେ କିଏ, ତୁ ବାହାରୁଛୁ କାହିଁକି? ସେ ବାହାରି ଆସିଲେ ମୃତ୍ୟୁଞ୍ଜୟ ବେହେରା।
ଆପଣଙ୍କୁ ପିଟିଲେ ମାନେ କୋଉ କୋଉ ଜାଗାରେ ପିଟିଲେ?
ମୃତ୍ୟୁଞ୍ଜୟ ବେହେରା ଏଇଠି ଆଜ୍ଞା, ସିସିଟିଭି କ୍ୟାମେରା।
ମାନେ ଏଇଠି ମାନେ କୋଉଠି?
ଏଇଟା ଚିହ୍ନ ପରା ଅଛି, ଦେଖୁନାହାନ୍ତି।
ମାନେ କୋଉ ଜାଗାରେ ମାଡ଼ ହେଲା?
ଏଇଟା ଏଇଠି, ଏଇ ଥାନାରେ ଆଜ୍ଞା।
ଥାନା ଭିତରେ?
ଏଇଠି।
ମାନେ ଆପଣଙ୍କୁ ଥାନା ଭିତରେ ମାଡ଼ ହଉଛି?
ହଁ, ଥାନା ଭିତରେ ମାଡ଼ ହେଇଛି ଆଜ୍ଞା, ଏଠି ଥାନା ଭିତରେ।
ଥାନା କକ୍ଷ ଭିତରେ କୁହ।
ହେଲା, ଥାନା କକ୍ଷ ଭିତରେ ମାଡ଼ ହେଇଛି। ଏବଂ ଥାନାର ଯେ ପୂର୍ବତନ ଆଇଆଇସି ସିଏ ବି ଥିଲେ ଆରପଟେ। ଏ ଥାନାର ଜଣେ ଷ୍ଟାଫ୍ ଜଣେ ଥିଲେ ଏଠି।
ଥାନା ଷ୍ଟାଫ୍ ଯିଏ
ସେ ଭାଇଙ୍କ ଘର ହେଉଛି ଆମର ଏପଟେ ଅଦ୍ଭୁତିଆ ଘର ତାଙ୍କର। ସିଏ ଥିଲେ।
ମାନେ ଥାନା ଷ୍ଟାଫଙ୍କ ଆଗରେ ଆପଣଙ୍କୁ ମାଡ଼ ହେଲା?
ଥାନା ଷ୍ଟାଫ୍ ଆଗରେ, ଥାନା ଷ୍ଟାଫ୍ ଆଗରେ ପୁରା ମାଡ଼ ହେଇଛି, ଯିଏକି ଅଦ୍ଭୁତିଆ ଛୁଆ ଭାଇ ଜଣେ ଥିଲେ।
କିଛି କହିଛନ୍ତି କି ପୂର୍ବ ଶତ୍ରୁତା କିଛି ଥିଲା କି?
ନାଇଁ ଭାଇ, କିଛି ନାହିଁ ଭାଇ। ଏଠିକି ତ ମୁଁ ଗୋଟେ ଏଫଆଇଆର ଦେବା ପାଇଁ ଆସିଥିଲି। ମୋର କୁକୁଡ଼ା ମରିଯାଇଛି, କୁକୁଡ଼ା ବିଷ ଦେଇକି ମାରି ଦେଇଛନ୍ତି, ସେଥିପାଇଁ ମୁଁ ଏଫଆଇଆର ଦେବା ପାଇଁ ଆସିଥିଲି।
ମାଡ଼ ହେଲା ଟିକେ?
ଆଜ୍ଞା, ଇଏ ଯେ ମାଡ଼ ହେଲା।
ଆଜି ଆସିଛନ୍ତି ଏଫଆଇଆର ଦେବା ପାଇଁ?
ହଁ, ଏଫଆଇଆର ଦେବା ପାଇଁ ଆସିଛି।
ଆଗରୁ ତାକୁ ଚିହ୍ନିଥିଲେ କି?
ନା, ଆଗରୁ ଭାଇ ମୁଁ ଚିହ୍ନି ନାହିଁ, କିଏ ତାଙ୍କୁ ଜାଣିନି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।